हरि ओं छात्राः, प्रगति अन्तर्जालीय संस्कृतशिक्षणे भवतः सर्वेभ्यो अभिनन्दनं स्वागतं च। पूर्वस्मिन् कक्षायां वयं रघुवंशस्य महाकविकालिदासेन विरचितं रघुवंशस्य प्रथमं द्वे पद्ये अधीतवन्तः। अद्य वयं तृतीयः पद्यं पठिष्यामः, यत् महाकविकालिदासेन विरचितं रघुवंशमहाकाव्यस्य। तर्हि पूर्वस्मिन् कक्षायां वयं मङ्गलाचरणम् अधीतवन्तः। वागर्थविव सम्पृक्तौ वागर्थ प्रतिपत्तये जगतः पितरौ वन्दे पार्वती परमेश्वरौ। तदनन्तरं पठितवन्तः तदर्थं क्व सूर्यप्रभो वंशः क्व चाल्पविषया मतिः तितीर्षु दुस्तरं मोहात् उडुपिनस्मि सागरम्। प्रथम पद्यं मङ्गलाचरणम् आसीत्। तर्हि मङ्गलाचरणे महाकवि कालिदासः महादेव शिव माता पार्वतेः आशीर्वादभिक्षां कृतवान्। तदनन्तरं द्वितीयपद्ये महाकवि कालिदासः स्वस्य अहङ्कारं परिहर्तुम् इदं श्लोकं रचितवन्तः। तर्हि अस्मिन् द्वितीयश्लोके महाकवि कालिदासस्य विनम्रता ध्वन्यते, विनम्रतायाः परिचयं प्रदत्तवन्तः। तर्हि अद्य वयं तृतीयश्लोकः पठिष्यामः। साक्षात् मन्दः कवि यशः पार्थी गमिष्यामि उपहास्यतं प्रांशुलाभे फले लोभात् उद्बाहुरिव वामनः। मन्दः कवि यशः पार्थी गमिष्यामि उपहास्यतं प्रांशुलाभे फले लोभात्, प्रांशुलाभे फले लोभात् उद्बाहुरिव वामनः। तर्हि छात्राः लिखन्तु। रघुवंशम् महाकवि कालिदासः। तर्हि रघुवंश महाकाव्यस्य तृतीयं पद्यं भवति। मन्दः कवि यशः पार्थी मन्दः कवि यशः पार्थी गमिष्यामि उपहास्यताम्। गमिष्यामि उपहास्यताम् प्रांशुलाभे फले लोभात्। प्रांशुलाभे फले लोभात् उद्बाहुरिव वामनः। लोभात् दुद्बाहुरिव लोभात् दुद्बाहुरिव वामनः। तर्हि अस्मिन् तृतीय पद्ये वयं महाकवि कालिदासस्य ଅହଙ୍କାରं ପରିହରଣମପି ପଠିଷ୍ୟାମः। ପୂର୍ବସ୍ମିନ୍ ଶ୍ଲୋକେ अपि ତଦ୍ ମହାକବି କାଳିଦାସस्य ବିନମ୍ରତା ଧ୍ୱନ୍ୟତେ। अस्मिन् पद्ये अपि तत् महाकवि कालिदासस्य स्व अहङ्कारं कथं परिहरणं करोति तस्मिन् विषये अस्मिन् पद्ये ବର୍ଣ୍ଣିତମସ୍ତି। ତର୍ହି ପିଲାମାନେ, ଏହି ଶ୍ଲୋକର ପ୍ରଥମେ ଶବ୍ଦାର୍ଥ ଦେଖିନେବା, ତାପରେ ତାର ସମାସ, ତାପରେ ତାର ସକାରଣେ କାରକ ବିଭକ୍ତି ଏବଂ ସନ୍ଧି ବିଚ୍ଛେଦ ପଢ଼ିବା। ତେବେ ବର୍ତ୍ତମାନ ମନ୍ଦଃ, ମନ୍ଦଃ ଶବ୍ଦର ଅର୍ଥ ପିଲାମାନେ, ମନ୍ଦଃ ମୂର୍ଖ। କବି ୟଶ ପ୍ରାର୍ଥୀ, ହଁ, କବି ୟଶ ପ୍ରାର୍ଥୀ, କବିନାଂ ୟଶଃ ପ୍ରାର୍ଥୀ ମାନେ କବିଙ୍କର ଯଶକୁ ପ୍ରାର୍ଥନା କରି, କବି ୟଶ ପ୍ରାର୍ଥୀ। ଗମିଷ୍ୟାମି ଉପହାସ୍ୟତାମ, ଗମିଷ୍ୟାମି ପ୍ଲସ୍ ଉପହାସ୍ୟତାମ, ଗମିଷ୍ୟାମି ଉପହାସ୍ୟତାମ ସନ୍ଧି ବିଚ୍ଛେଦ କରାଯିବ। ପ୍ରାଂଶୁ, ପ୍ରାଂଶୁ, ପ୍ରାଂଶୁ ଶବ୍ଦର ଅର୍ଥ, ପ୍ରାଂଶୁ ଡେଙ୍ଗା। ପ୍ରାଂଶୁ ଶବ୍ଦର ଅର୍ଥ ହେଉଛି ପିଲାମାନେ ଉନ୍ନତ ବା ଡେଙ୍ଗା ବ୍ୟକ୍ତି। ପ୍ରାଂଶୁ ଡେଙ୍ଗା। ପ୍ରାଂଶୁ ଲମ୍ଭେ ଫଲେ, ଫଲେ ଲୋଭାତ, ଫଲେ ଇତ୍ୟୁକ୍ତେ ଫଳ, ଲୋଭାତ ଲୋଭ ହେତୁରୁ, ଉଦ୍ବାହୁରିବ, ଉଦ୍ବାହୁ, ଉଦ୍ବାହୁ ହସ୍ତ ଉତ୍ତୋଳିତ କରିବା। ହସ୍ତ ଉତ୍ତୋଳିତ କରିବା। ତେବେ ମନ୍ଦଃ ହେଲା ମୂର୍ଖ, ପ୍ରାଂଶୁ ଡେଙ୍ଗା, ଉଦ୍ବାହୁ, ଉଦ୍ବାହୁ ଶବ୍ଦର ଅର୍ଥ ହେଉଛି ହସ୍ତକୁ ଉପରକୁ କରିବା। ତର୍ହି ବାମନ, ବାମନ ଅର୍ଥାତ୍ ବାମନ ଗେଡ଼ା, ଗେଡ଼ା, ଗେଡ଼ା ଶବ୍ଦର ଗେଡ଼ା ଜାଣିଥିବ ପିଲାମାନେ, ଯାହାର ହାଇଟ୍ କମ୍, ଉଚ୍ଚତା। ଡେଙ୍ଗା, ଗେଡ଼ା, ଡେଙ୍ଗାର ବିପରୀତ ଗେଡ଼ା। ପ୍ରାଂଶୁ ଲଭେ ମାନେ ଡେଙ୍ଗା ବ୍ୟକ୍ତି, ଏଠି ବାମନ ହେଲା ଗେଡ଼ା ବ୍ୟକ୍ତି। ତେବେ ଇଏ ଶବ୍ଦାର୍ଥ ତ ପଢ଼ି ଲେଖିନେଲେ। ବର୍ତ୍ତମାନ ମନ୍ଦ ହେଲା ମୂର୍ଖ, ପ୍ରାଂଶୁ ଡେଙ୍ଗା, ଉଦ୍ବାହୁ ହସ୍ତକୁ ଉପରକୁ ଉତ୍ତୋଳିତ କରିବା, ବାମନ ହେଲା ଗେଡ଼ା। ଆଉ ତ ସବୁ ପଦର ଅର୍ଥ ପ୍ରାୟ ତୁମେମାନେ ଜାଣିଥିବ। ଯଦି କୌଣସି ପଦର ଅର୍ଥ ଜାଣିନାହ, ତେବେ ନିଶ୍ଚିତ ଭାବରେ ମୋତେ ଆମର କ୍ଲାସ୍ ସମୟରେ ପଚାରିବ। ତାପରେ ଆମେ ଦେଖିନେବା ପିଲାମାନେ ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ। ଏଠି ମନ୍ଦଃ ଗୋଟିଏ ପଦ, ମନ୍ଦ ହେଲା ମୂର୍ଖ। କବି ୟଶ ପ୍ରାର୍ଥୀ, କବିନାଂ ୟଶ ପ୍ରାର୍ଥୀ, ଏ ତ ସମାସ ହେଇଯିବ। ଗମିଷ୍ୟାମି ଉପହାସ୍ୟତାମ, ଗମିଷ୍ୟାମ୍ୟୁପହାସ୍ୟତାମ ସନ୍ଧି ବିଚ୍ଛେଦ କରିଦେଲେ ହେଇଯିବ। ଗମିଷ୍ୟାମି ପ୍ଲସ୍ ଉପହାସ୍ୟତାମ। ଉପହାସ୍ୟତାମ, ଉପହାସ ଥଟ୍ଟା କରିବା, ହଁ, ଥଟ୍ଟା ରହସ୍ୟ ଅଟ୍ଟହାସ୍ୟ କରିବା। ଉପହାସ୍ୟତାମ ଗମିଷ୍ୟାମି ମୁଁ ଯିବି, ଉପହାସ୍ୟତାମ। ପ୍ରାଂଶୁ ଲଭେ ଫଲେ ଲୋଭାତ୍ ଉଦ୍ବାହୁରିବ ବାମନ, ଲୋଭାତ୍ ଉଦ୍ବାହୁରିବ ବାମନ, ଲୋଭାତ୍ ପ୍ଲସ୍ ଗମିଷ୍ୟାମି ଉପହାସ୍ୟତାମର ସନ୍ଧି ବିଚ୍ଛେଦ ହେଇଗଲା। ତାପରେ ଲୋଭାତ୍ ଉଦ୍ବାହୁରିବ ବାମନ ହବ, ଲୋଭାତ୍ ଲୋଭାତ୍ ପ୍ଲସ୍ ଉଦ୍ବାହୁ, ଉଦ୍ବାହୁ ପ୍ଲସ୍ ଇବ, ଉଦ୍ବାହୁ ପ୍ଲସ୍ ଇବ, ଲୋଭାତ୍ ପ୍ଲସ୍ ଉଦ୍ବାହୁ ପ୍ଲସ୍ ଇବ, ଲୋଭାତ୍ ଉଦ୍ବାହୁରିବ।
ଗମିଷ୍ୟାମି ଉପହାସ୍ୟତାମ, ଗମିଷ୍ୟାମି ପ୍ଲସ୍ ଉପହାସ୍ୟତାମ। ଇଏ ହେଲା ଦୁଇଟି ପଦର ସନ୍ଧି ବିଚ୍ଛେଦ ହେଇଗଲା। ଲୋଭ, ଲୋଭାତ ହେଲା ଲୋଭରୁ, ହେତୁ ପଞ୍ଚମୀ। ଉଦ୍ବାହୁ, ଉତ୍ତୋଳିତ ବାହୁ ୟେନ ସହ ଉଦ୍ବାହୁ, ବହୁବ୍ରୀହି ସମାସ ହୋଇଛନ୍ତି। ତଦନନ୍ତରಂ ଗମିଷ୍ୟାମି ଉପହାସ୍ୟତାମ, ଗମିଷ୍ୟାମି ହେଲା ଯିବି, ଉପହାସ୍ୟତାମ ଉପହାସର ପାତ୍ର ହେବି। ତେବେ କବି ୟଶ, ତାପରେ ଦେଖିନେବା ପିଲାମାନେ ସମାସ ଇଏ ହେଲା ସନ୍ଧି। ଗମିଷ୍ୟାମି ଉପହାସ୍ୟତାମ, ଗମିଷ୍ୟାମି ପ୍ଲସ୍ ଉପହାସ୍ୟତାମ, ଗମିଷ୍ୟାମି ଉପହାସ୍ୟତାମ। ଲୋଭାତ ଉଦ୍ବାହୁରିବ ବାମନଃ, ଲୋଭାତ ପ୍ଲସ୍ ଉଦ୍ବାହୁ ପ୍ଲସ୍ ଇବ, ଲୋଭାତ ଉଦ୍ବାହୁରିବ। ବୁଝିଗଲ ପିଲାମାନେ? ତାପରେ ଆମେ ଦେଖିବା ସମାସ। ସମାସ ହେବ କବି ୟଶ ପ୍ରାର୍ଥୀ, କବିନାଂ କବି ୟଶ ପ୍ରାର୍ଥୀ, କବିନାଂ ଯଶଃ କବିନାଂ ଯଶ ପ୍ରାର୍ଥୀ, କବି ୟଶ ପ୍ରାର୍ଥୀ। ଏଠାରେ ହେଇଯିବ କବି ୟଶ ପ୍ରାର୍ଥୀ ଷଷ୍ଠୀ ତତ୍ପୁରୁଷ ସମାସ, କବିନାଂ ୟଶ ପ୍ରାର୍ଥୀ ହେଇଯିବ ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ସମାସ ହେଇଗଲା। ତାପରେ ତତ୍ ପ୍ରାର୍ଥୟତି ଇତି କବିନାଂ ୟଶଃ କବି ୟଶଃ, ପିଲାମାନେ କବିନାଂ ୟଶଃ ଷଷ୍ଠୀ ତତ୍ପୁରୁଷ ସମାସ, ତତ୍ ପ୍ରାର୍ଥୟତି ଇତି, ଇତି ଯୋଗରେ ଉପପଦ ତତ୍ପୁରୁଷ ସମାସ ହେଇଯିବ। ଆଉ ଗୋଟେ କବିନାଂ ଯଶଃ ତତ୍ ପ୍ରାର୍ଥୟତି ଇତି, ତତ୍ ଉପପଦ ତତ୍ପୁରୁଷ ସମାସ ହେଇଯିବ। ବୁଝିପାରିଲେ ପିଲାମାନେ? କବି ୟଶଃ କବିନାଂ ୟଶଃ ଷଷ୍ଠୀ ତତ୍ପୁରୁଷ ସମାସ ହେଇଗଲା। ତାପରେ କବି ୟଶ ପ୍ରାର୍ଥୀ କବିନାଂ ୟଶଃ ତତ୍ ପ୍ରାର୍ଥୟତି ଇତି, ଇତି ଯୋଗରେ ଉପପଦ ତତ୍ପୁରୁଷ ସମାସ ହେଇଗଲା। ତେବେ କବି ୟଶ ପ୍ରାର୍ଥୀର ଦୁଇଟି ସମାସ ଅଛି, କବିନାଂ ୟଶଃ କବି ୟଶଃ ଷଷ୍ଠୀ ତତ୍ପୁରୁଷ ସମାସ, କବିନାଂ ୟଶ ପ୍ରାର୍ଥୀ କବିନାଂ ୟଶଃ ପ୍ରାର୍ଥୟତି ଇତି, ଇତି ଯୋଗରେ ଉପପଦ ତତ୍ପୁରୁଷ ସମାସ ହେଇଗଲା। ଇଏ ହେଲା ଦୁଇଟି ସମାସ। ତାପରେ ପ୍ରାଂଶୁ ଲଭେ, ପ୍ରାଂଶୁ ଲଭେ, ପ୍ରାଂଶୁନା, ପ୍ରାଂଶୁନା ଲଭେ, ପ୍ରାଂଶୁ ଲଭେ। ଦେଖି ହେଲା ପ୍ରାଂଶୁ ଲଭେ, ପ୍ରାଂଶୁନା ଲଭେ, ପ୍ରାଂଶୁ ଲଭେ, ଲଭ୍ୟମ, ପ୍ରାଂଶୁ ଲଭ୍ୟମ, ପ୍ରାଂଶୁନା ଲଭ୍ୟମ ହେଇଠି ହେଇଯିବ ତସ୍ମିନ୍ ତୃତୀୟା ତତ୍ପୁରୁଷ ସମାସ। କଣ ହେଇଯିବ ପିଲାମାନେ? ତୃତୀୟା ତତ୍ପୁରୁଷ। ସମ୍ପୂର୍ଣ୍ଣ ଲେଖୁନାହିଁ, ତତ୍ଖାଲି ଜାଣିଦେବ ଯେ ତତ୍ପୁରୁଷ ସମାସ। ପ୍ରାଂଶୁନା ଲଭ୍ୟମ ତସ୍ମିନ୍ ପ୍ରାଂଶୁ ଲଭ୍ୟମ ତୃତୀୟା ତତ୍ପୁରୁଷ ସମାସ, ପ୍ରାଂଶୁ ଲଭ୍ୟମ। ତାପରେ ଉଦ୍ବାହୁ, ଉଦ୍ବାହୁ ଏଠି ଯୋଉ ଅଛି ଉଦ୍ବାହୁ, ଉତ୍ତୋଳିତ ବାହୁ, ଉତ୍ତୋଳିତ ବାହୁ ଯସ୍ୟ ସହ, ଏଠି ବହୁବ୍ରୀହି ସମାସ ହେଇଯିବ ପିଲାମାନେ। ବହୁବ୍ରୀହି ସମାସ ହେଇଯିବ ଉତ୍ତୋଳିତ ବାହୁ। ପିଲାମାନେ ଟିକେ ଟେକ୍ନିକାଲ, ହଁ ଠିକ ଅଛି, ଦେଖାଯାଉଛି ନା ଏଠି ଦେଖୁଥିଲି। ତେବେ ଉଦ୍ବାହୁ ଉତ୍ତୋଳିତ ବାହୁ ୟସ୍ୟ ସହ, ଏଠି ହେଇଯିବ ବହୁବ୍ରୀହି ସମାସ। ତେବେ ଏତିକିରେ ସମାସ ସରିଗଲା ପିଲାମାନେ, ସମସ୍ତ ସମାସ ଗୁଡ଼ିକ ବୁଝିପାରିଥିବ ଭାବୁଛି। ଯଦି ବୁଝିପାରୁନା, ତା ମଧ୍ୟ ଆମର କ୍ଲାସ୍ ସମୟରେ ପଚାରିପାରିବ। ତାପରେ ଆମେ ଦେଖିଦେବା କାରକ। ମନ୍ଦଃ, ମନ୍ଦଃ ପିଲାମାନେ, ମନ୍ଦ ହେଲା ମୂର୍ଖ, ମୂର୍ଖ ହେଲା କର୍ତ୍ତରୀ ପ୍ରଥମ ବିଭକ୍ତି ହେବ। କବି ୟଶ ପ୍ରାର୍ଥୀ, କବିନାଂ ୟଶ ପ୍ରାର୍ଥୟତି ଇତି, ହଁ, ଇତି ଯୋଗ ଉପପଦ ତତ୍ପୁରୁଷ ସମାସ ହେଇଗଲା। ଗମିଷ୍ୟାମି ଉପହାସ୍ୟତାମ, ଗମିଷ୍ୟାମି ପ୍ଲସ୍ ଯୁକ୍ତକ ଉପହାସ୍ୟତାମ, ଗମିଷ୍ୟାମି ଉପହାସ୍ୟତାମ, ମୁଁ ଉପହାସର ପାତ୍ର ହେବି। ତାପରେ ପ୍ରାଂଶୁ ଲଭ୍ୟେ, ପ୍ରାସୁନା ଲଭ୍ୟମ ତସ୍ମିନ୍, ପ୍ରାଂଶୁ ଲଭ୍ୟେ ତୃତୀୟା ତତ୍ପୁରୁଷ ସମାସ ହେଲା। ଫଲେ, ଫଲେ ଇତ୍ୟୁକ୍ତେ ଅଧିକରଣେ ସପ୍ତମୀ, ଫଳରେ, ହଁ, ରେ ଠାରେ ମାନଙ୍କ ଠାରେ ଓଡ଼ିଆ ଚିହ୍ନ ରହିଛି ଫଲେ, ତେବେ ଫଳ, ଫଳେ ହେଲା ଅଧିକରଣ ସପ୍ତମୀ ବିଭକ୍ତି। ଲୋଭା, ଲୋଭ ହେତୁ, ହେତୁ ପଞ୍ଚମୀ ବିଭକ୍ତି ହେବ ଲୋଭା। ହଁ, ଉଦ୍ବାହୁରିବ, ହଁ, ଉଦ୍ବାହୁ ପ୍ଲସ୍ ଇବ, ଇବ ଯୋଗରେ ପ୍ରଥମେ ବିଭକ୍ତି, ଉଦ୍ବାହୁ ଇବ ଯୋଗରେ ପ୍ରଥମେ ବିଭକ୍ତି ହେଲା। ବାମନ ମଧ୍ୟ କର୍ତ୍ତରୀ ପ୍ରଥମେ ବିଭକ୍ତି। ତେବେ ବିଭକ୍ତି, କାରକ ବିଭକ୍ତିରେ କୌଣସି ସମସ୍ୟା ହେଉନଥିବ, ତୁମେ ଭଲ ଭାବରେ ବୁଝିପାରୁଛ ପିଲାମାନେ। ତେବେ ସମାସ ସରିଗଲା, ସନ୍ଧି ସରିଗଲା। ତେବେ ବର୍ତ୍ତମାନ ଆମେ ଅନ୍ୱୟ ଦେଖିଦେବା ପିଲାମାନେ। ଅନ୍ୱୟ କ'ଣ ହେବ? ଅତ୍ର କବିଃ କିं କଥୟତି? ତର୍ହି ଶ୍ଲୋକସ୍ୟ ଅର୍ଥः କିम्? ଅନ୍ୱୟः। ଅନ୍ୱୟ ଲେଖିବା। ମନ୍ଦଃ, ମନ୍ଦଃ ସନପି, ମନ୍ଦ ହୋଇ ମଧ୍ୟ, ମନ୍ଦ ହେଲା ମୂର୍ଖ, ମୂର୍ଖ ହୋଇ ମଧ୍ୟ କବି ୟଶ ପ୍ରାର୍ଥୀ, କବି ୟଶ ପ୍ରାର୍ଥୀ ଉପହାସ୍ୟତାଂ ଗମିଷ୍ୟାମି। ଉପହାସ୍ୟତାଂ ଗମିଷ୍ୟାମି। କଥಂ ଗମିଷ୍ୟାମି? ଉପହାସ୍ୟତାଂ ଗମିଷ୍ୟାମି ଯଥା ଉପହାସ୍ୟତାଂ ମନ୍ଦଃ ଉପହାସ୍ୟତାଂ ଗମିଷ୍ୟାମି। କବି ୟଶ ପ୍ରାର୍ଥୀ ଉପହାସ୍ୟତାଂ ଗମିଷ୍ୟାମି କଥಂ? ପ୍ରାଂଶୁଲଭେ ଫଲେ ଲୋଭାତ୍, ପ୍ରାଂଶୁଲଭେ ଫଲେ ଲୋଭାତ୍ ବାମନଃ ଇବ। ପ୍ରାଂଶୁଲଭେ ମନ୍ଦଃ କବି ୟଶ ପ୍ରାର୍ଥୀ, ଟିକେ ଦେଖିଦିଅ। ମନ୍ଦଃ ସନପି କବି ୟଶ ପ୍ରାର୍ଥୀ ପ୍ରାଂଶୁଲଭେ ଫଲେ ଲୋଭାତ୍, ମାନେ ଉଚ୍ଚ ବ୍ୟକ୍ତିର ଫଳ ଲୋଭରେ, ହଁ, ପ୍ରାଂଶୁ ଲଭେ ଫଲେ ଲୋଭାତ୍, ଲୋଭାତ୍ ବାମନଃ ଇବ ଉଦ୍ବାହୁରିବ, ହଁ, ଉଦ୍ବାହୁ ଇବ ବାମନ, ଉଦ୍ବାହୁ ଇବ, ଉଦ୍ବାହୁ ବାମନଃ ଇବ, ଉଦ୍ବାହୁ ବାମନଃ ଇବ, ବାମନଃ ଇବ ଉପହାସ୍ୟତାଂ ଗମିଷ୍ୟାମି। ପିଲାମାନେ, ଏଇ ଅନ୍ୱୟରୁ ଶ୍ଲୋକର ଅର୍ଥ ଆମେ ବର୍ତ୍ତମାନ ବୁଝିଦେବା। ଇଏ ବର୍ତ୍ତମାନ ଅନ୍ୱୟ ହେଇଗଲା। ମନ୍ଦଃ ସନପି କବିୟଶ ପ୍ରାର୍ଥୀ ପ୍ରାଂଶୁଲଭେ ଫଲେ ଲୋଭାତ୍ ଉଦ୍ବାହୁଃ ବାମନଃ ଇବ, ଉଦ୍ବାହୁଃ ବାମନଃ ଇବ ଉପହାସ୍ୟତାಂ ଗମିଷ୍ୟାମି। ତେବେ ଇଏ ହେଲା ଅନ୍ୱୟ ପିଲାମାନେ। ତେବେ ଏହାର ଓଡ଼ିଆ ଅର୍ଥ ଦେଖିଦେବା।
ମନ୍ଦଃ ସନପି, ମନ୍ଦ ମାନେ ମୂର୍ଖ ହୋଇ ମଧ୍ୟ। ମହାକବି କାଳିଦାସ ଏଠାରେ ନିଜକୁ ନିଜେ ମୂର୍ଖ ବୋଲି ଆଲୋଚନା କରୁଛନ୍ତି। ନିଜକୁ କହୁଛନ୍ତି ମୁଁ ହେଉଛି ଅତି ମୂର୍ଖ। ହଁ, ଏତେ ମହାନ ପଣ୍ଡିତ, ନିଜ ଭିତରେ ଅହଙ୍କାର ନାହିଁ, ଅହମ୍ଭାବ ନାହିଁ। ମୁଁ ଏତେ ବଡ଼ ପଣ୍ଡିତ ହୋଇ ମଧ୍ୟ ସେ ନିଜକୁ ନିଜେ ଏକ ସାମାନ୍ୟ ମନ୍ଦ ବ୍ୟକ୍ତି ବା ମୂର୍ଖ ବୋଲି ନିଜକୁ ମନେ କରୁଛନ୍ତି। ମୋତେ ମନ୍ଦଃ ସନପି, ମନ୍ଦ ହୋଇ ମଧ୍ୟ, ମୂର୍ଖ ହୋଇ ମଧ୍ୟ, କବି ୟଶ ପ୍ରାର୍ଥୀ, କବିନାଂ ୟଶଃ କବି ୟଶଃ। କବି ୟଶ ମାନେ କୋଉ କବି? ବାଲ୍ମୀକି, ବ୍ୟାସ ଆଦି ମହାନ କବିମାନଙ୍କର ମାନେ ଯେଉଁ ଯଶକୁ ପ୍ରାପ୍ତ ହୋଇଛନ୍ତି, ସେହି ଯଶକୁ ପ୍ରାର୍ଥୀ ପ୍ରାର୍ଥନା କରି, ସେହି ଯଶକୁ ମୁଁ ଆଶା କରୁଛି ସେ ତାଙ୍କରି ପରି ମହାନ କବି, ମହାନ ପ୍ରସିଦ୍ଧ ହେବା ପାଇଁ। ତେଣୁ ମହାକବି କାଳିଦାସ ଏଠାରେ ନିଜକୁ ସେଇ ମନ୍ଦ ମୂର୍ଖ ହୋଇ ମଧ୍ୟ କବି ୟଶ ପ୍ରାର୍ଥୀ, କବିମାନଙ୍କର ଯଶକୁ ପ୍ରାର୍ଥନା କରି ମୁଁ ଉପହାସ୍ୟତାಂ ଗମିଷ୍ୟାମି। ଉପହାସ କବି ପ୍ରାର୍ଥୀ ପ୍ରାଂଶୁ ଲଭେ ଫଲେ ଲୋଭାତ। ପ୍ରାଂଶୁ ହେଲା ଉନ୍ନତ, ପ୍ରାଂଶୁନା ଲଭ୍ୟମ, ପ୍ରାଂଶୁ ଲଭ୍ୟ ମାନେ ଡେଙ୍ଗା ବ୍ୟକ୍ତି। ହଁ, ଡେଙ୍ଗା ବ୍ୟକ୍ତି ଯେତେବେଳେ ପ୍ରାଂଶୁ ଲଭେ ଫଲେ ଲୋଭାତ, ଡେଙ୍ଗା ସାଧାରଣତଃ ଆମେ ଜାଣିଥିବା କୌଣସି ଡେଙ୍ଗା ବ୍ୟକ୍ତି ଗୋଟିଏ ବୃକ୍ଷରୁ ଫଳଟିଏ ଅତ୍ୟନ୍ତ ଅନାୟାସରେ ତାକୁ ତୋଳି ପାରିଥାଏ, କିନ୍ତୁ ବାମନ ବ୍ୟକ୍ତିଟିଏ ସେହି ଡେଙ୍ଗା ବ୍ୟକ୍ତି ପରି ଫଳ ଆଶା କରି କ'ଣ କରିଥାଏ? ଉପରୁ ଉପରୁ ଡେଇଁ ବୁଲୁଥାଏ। ଡେଇଁବା ଦ୍ୱାରା କ'ଣ ହୁଏ? ସେ ଫଳଟି ତ ସେ ପାଇପାରେ ନାହିଁ, କିନ୍ତୁ ଅନ୍ୟ ପାଖରେ ଯେଉଁ ଲୋକମାନେ ଥାଆନ୍ତି ତାହା ଦେଖିକରି ତାକୁ ଉପହାସ କରିଥାନ୍ତି। ସେହିପରି ମହାକବି କାଳିଦାସ କହୁଛନ୍ତି, ମୁଁ ସେହିପରି ମହାକବି ବାଲ୍ମୀକି, ବ୍ୟାସଦେବଙ୍କ ପରି ମୁଁ ମହାନ କବିର ଯଶକୁ ପ୍ରାପ୍ତ ହେବା ପାଇଁ ମୋର ଏଇ ମୂର୍ଖ, ଅଳ୍ପ ବୁଦ୍ଧି, ଶବ୍ଦ ଅର୍ଥ, ଅଳ୍ପ ଶବ୍ଦ ଅର୍ଥ ଜ୍ଞାନ ଥିବା ବ୍ୟକ୍ତି ପରି ମୁଁ ମଧ୍ୟ ଉପହାସ୍ୟର ପାତ୍ର ହେବି ବୋଲି ନିଜକୁ ନିଜେ କଳ୍ପନା କରୁଛନ୍ତି। ସେଥିପାଇଁ କହୁଛନ୍ତି ପ୍ରାଂଶୁ ଲଭେ ଫଲେ ଲୋଭାତ ଉଦ୍ବାହୁ, ଯେପରି ବାମନଟିଏ ଫଳଟିଏ ପାଇବା ପାଇଁ ଉପରକୁ ଉପରକୁ ଡେଇଁ ବୁଲୁଥାଏ, ସେହିପରି ଭାବରେ ମହାକବି କାଳିଦାସ କହୁଛନ୍ତି ମୁଁ ସେଇ ମହାନ କବିମାନଙ୍କର ଯଶକୁ ପ୍ରାପ୍ତ ହେବା ପାଇଁ ମୁଁ ମଧ୍ୟ ସେହିପରି ଉପହାସ୍ୟର ପାତ୍ର ହେବି, ଇବ ଉପହାସ ତାଙ୍କ ବିଷୟରେ ଉପହାସ ହେବି। ତେବେ ପିଲାମାନେ, ଏହି ଶ୍ଲୋକରେ ଆମେ କ'ଣ ପଢ଼ିଲେ? ମହାକବି କାଳିଦାସ ତାଙ୍କର ଅହଙ୍କାର ପରିହରଣ କରୁଛନ୍ତି ଏହି ଶ୍ଲୋକ ମାଧ୍ୟମରେ। ଅହଙ୍କାର ପରିହରଣ ଦ୍ୱାରା ଆଜିର ଏହି ଶ୍ଲୋକଟିର ସମାପ୍ତି ଘଟୁଛି। ତେବେ ଆଜି ପର୍ଯ୍ୟନ୍ତ ଆମେ ତିନୋଟି ଶ୍ଲୋକ ପଢ଼ିଲେ। ପ୍ରଥମେ ପଢ଼ିଲେ ମଙ୍ଗଳାଚରଣ, ଦ୍ୱିତୀୟ ଶ୍ଲୋକଟି ପଢ଼ିଲେ ମହାକବି କାଳିଦାସଙ୍କର ବିନମ୍ରତା କିପରି ପ୍ରଦର୍ଶନ କରିଛନ୍ତି ସେହି ବିଷୟ ପଢ଼ିଲେ, ଏବଂ ତୃତୀୟ ଶ୍ଲୋକଟି ଆମେ ଆଜି ପଢ଼ିଲେ ମହାକବି କାଳିଦାସଙ୍କର ଅହଙ୍କାର ପରିହରଣ। ନିଜ ମନ ଭିତରେ ମହାନ ପଣ୍ଡିତ ହୋଇ ମଧ୍ୟ ନିଜ ମନ ଭିତରେ ଟିକିଏ ହିଁ ଗର୍ବ ନାହିଁ, ଅହଙ୍କାର ନାହିଁ, ସେଇ ଭାବ କିପରି ପ୍ରଦର୍ଶନ କରିଛନ୍ତି ତାହା ପଢ଼ିନେଲେ। ତେବେ ତିନିଟା ଶ୍ଲୋକ। ପ୍ରଥମ ଶ୍ଲୋକ ପିଲାମାନେ କ'ଣ ହେଲା? ବାଗାର୍ଥୈବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ଦ୍ୱିତୀୟ ଶ୍ଲୋକଟି ପିଲାମାନେ ପଢ଼ିଲେ କ'ଣ? କୁଅ ସୂର୍ଯ୍ୟ ପ୍ରଭୋ ବଂଶଃ କୋ ଚର୍ପ ବିଷୟ ମତିଃ ତିତିର୍ଷୁ ଦୁସ୍ତର ମୋହାଦ ଉଡୁପିନସ୍ମି ସାଗର। ଏବଂ ତୃତୀୟ ଶ୍ଲୋକଟି ଆମେ ପଢ଼ିଲେ ମନ୍ଦଃ କବି ୟଶ ପ୍ରାର୍ଥୀ ଗମିଷ୍ୟାମି ଉପହାସ୍ୟତାಂ ପ୍ରାଂଶୁଲଭେ ଫଲେ ଲୋଭାତ ଉଦ୍ବାହୁରିବ ବାମନ। ତେବେ ଏଇ ତିନୋଟି ଶ୍ଲୋକକୁ ଆମେ ଭଲ ଭାବରେ ପଢ଼ିବା ଏବଂ ନିଜେ ଖାତାରେ ନୋଟ୍ କରିବା, ଏବଂ ଯଦି କୌଣସି ସମସ୍ୟା ବା ଶଙ୍କା ହୁଏ ମୋତେ ଆମର କ୍ଲାସ୍ ସମୟରେ ହ୍ୱାଟ୍ସଆପ୍ ଜରିଆରେ ତୁମେମାନେ ପଚାରିପାରିବ, ଶଙ୍କା ସମାଧାନ ହୋଇପାରିବ। ତେବେ ଆଜି ପାଇଁ ପିଲାମାନେ ଏତିକି। ପୁଣି ଆଗାମୀ କକ୍ଷାରେ ପୁଣି ମିଳିବା ଏବଂ ପୁନର୍ମିଲାମଃ। ନମୋ ନମଃ, ଧନ୍ୟବାଦ।